Hello guys, welcome to my mini vlog. ମାନେ welcome to our Papanga ପର୍ବତ। ଚାଲ ଦେଖିଯିମା ପାହାଡ଼ ଯାତ୍ରା। ଚାଲ ଟିକେ କେଟ୍ ୱାଟ୍ କରିଦେମା। ଦେଖୁଥିବ, ମୁଇଁ ଏଇଟା କଲେ ଆସିଛେ। ଆରେ, ମତେ ଧକ୍କା ମାରିକି ପଲେଇ ଯାଉଛି ଏଇଟା। ଉପରକେ ଫାଇନାଲି ପାଉଚ ଚଢ଼ଲା ପରେ ଆମେ ଏଟା ବନ୍ଧଖୋଲକେ ପହଞ୍ଚି ଯାଏସୁଁ, ଯେନ୍ ଜାଗାରେ ପ୍ରଭୁ ଶ୍ରୀରାମ ଆଉ ଶିବ ମହାପ୍ରଭୁଙ୍କ ମନ୍ଦିର ଅଛି। ଆଉ ଶେଷରେ ଗୋଟେ ବନ୍ଧଖୋଲ ଅଛି, ଆମେ ସେ ବନ୍ଧଖୋଲକେ ଯିବାର ଚେଷ୍ଟା କରସୁଁ ଏଇଟା। ଆଉ ସିଆଡ଼େ ଯାଉଥିସୁଁ, ଆଉ ଯାଉଥିସୁଁ ବେଲେ ବାଟେ ସାଙ୍ଗମାନେ ବି ଦେଖା ହେଇଯାଏସନ୍, ତାଙ୍କର ବି କିଛି କ୍ଲିପ୍ ନେଇଯାଏସୁଁ ଆମେ। ଦେଖମା ଟିକେ। ଏଇଟା ଯାଉଛି ବନ୍ଧଖୋଲକେ ଏଇଟା।
ଏଇଟା ସେ ଭୁକା ମାନେ ଦେଖ। ହଁ, ଏଇଟା ସେ ଭୁକା ମାନେ।
ଇଟା ସେ ପିଲା ଦେଖ ରେ ପିଲେ, ଭୁକେ ଖାଉଛେ କେନ୍ତା ହଁ ହଁ ହେଇକିରି। ଏ କାହିଁ ଭାଗୁଛୁ?
ମାଗି ଯାଉଛେ ଲାଇନ ଦେଖେ, ମାଗିଛେ ଭୁକା, ବଡ଼ ଭୁକା ହେ।
ଇତାକର ଲୋକ ବାକ ଦେଖ, ଉପରେ ଅଛନ୍। ଭାଇ ବନ୍ଧୁ କୁଟୁମ୍ବ। ध्यान से देखो, ये शख्स को खाली दाल पी रहा है। का बनी रखा।
ଆଉ ଇଟା ହଉଛି ସେ ବନ୍ଧଟା, ଦେଖି ପାରୁଥିବ, ଯେନ୍ କି ପର୍ବତ ଉପରେ ଅଛେ। ଇନର୍ ପାନିଟା କେଭେ ନାଇଁ ଅଟେ, ସବୁଦିନ ଏତ୍କି ହିଁ ରହେସି। ଆଉ ଟିକେ ହାଲକା କମସି, ବାକି କେଭେ ନାଇଁ ଅଟେ ପାଏନ୍। ଟିକେ ଆଗରୁ ଯେନ୍ କଥା ଲାଗୁଥିଲେ, ଇଟା ଏ ଶିବ ମନ୍ଦିର ଆଉ ତା ସାଇଡ୍ କେ ଦେଖ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର ଅଛି ଏଇଟା। ଆଉ ବହୁତ ଶ୍ରଦ୍ଧାଳୁ, ତାମାନେ ବହୁତ ଶ୍ରଦ୍ଧାଳୁ ଦେଖି ଆସନ୍ ଆମର ପାହାଡ଼ ଯାତ୍ରାକେ।
ଆଗର।
ଆମେ ଗଲା ଟାଇମ୍ରେ ଉପରେ ଟିକେ ଲୋକମାନେ କମିଥିସନ୍ ସଂଖ୍ୟା, କାହିଁକିରି ଆମେ 3, 3:30 ବଜେ ଯାଏସୁଁ, ମୁଇଁ ଆର୍ ମୋର୍ ମଣ୍ଟୁ ଭଞ୍ଜା। ସେଥିରେ ଟିକେ ଫାଙ୍କା ଫାଙ୍କା ଲାଗୁଛେ, କାହିଁ ଯେତ୍କି ଖରା ଆଏସି ସେତ୍କି ଲୋକ ଉପରେ ଚଢ଼ସନ୍। ଦେଖୁଥିବ ନା ତ, ଏଇ ଜାଗାରେ ଗୋଡ଼ ବି ଦେଇ ନାଇଁ, ଏତ୍କି ଭିଡ଼ ହେସନ୍ ଯେ। ଏଇଟା ଫିର୍ ବି ଟିକେ ବୁଲାବୁଲି କର୍ମା ଯୋଉ ବୋଲସୁଁ। ଭଞ୍ଜା ସୁଟିଂ କରୁଥିସି ଏଇଟା, ଆର୍ ମୁଇଁ ଆଗେ ଆଗେ ଯାଉଥିସି। ଏଇଟା ଗୋଟେ ସବସ୍କ୍ରାଇବରଟେ ଖୋଜୁଥିସି, ସେଇଟା ଆଇଥିଲା ଯେ ଡାକିଦେଲା ମୋତେ, ବାକି ତାକେ ଭେଟି ନା ପାରିଲି ମୁଇଁ। ଟିକେ ଷ୍ଟାଇଲ୍ ଫାଇଲ୍ ଟିକେ ମାରିନେସୁ। ଏଇଟା ଚଷମା ଲଗେଇକରି ଦିଶୁଛି ନା ହ୍ୟାଣ୍ଡସମ୍, ଟିକେ କମେଣ୍ଟରେ କହବ। ଉପରୁ ତଲକେ ଆସିଲା ବେଲେ ଦେଖିପାରୁଥିବ କେନ୍ ପ୍ରକାର ଭିଡ଼ ଯେ, ପୁରା ରାସ୍ତା ବି ଦେଇ ନାଇଁ ହଉତେ, ବହୁତ ଭିଡ଼। ଆଉ କାହିଁ କେତନି ଦୂର ବି ଆସନ୍, ଦେଖି ଆସନ୍ ଆମର ଏଇ ବନବିହାର ଯାତ୍ରାକେ। ପ୍ରଭୁ ବୁଢ଼ା ରଜା ମା ଶ୍ରୀ କ୍ଷେତ୍ରପାଲଙ୍କ ବନବିହାର ଯାତ୍ରା ଦେଖି ଆସନ୍ ସବେ। କେତେ ଭିଡ଼ ଦେଖୁଥିବ।